ତେବେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କେମିତି ଆପଣମାନେ ନିଜ ମୋବାଇଲରେ MTS ପଦବୀକୁ ଆବେଦନ କରିବେ। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆବେଦନ କରିପାରିବେ। କେମିତି ଆପଣମାନେ ନିଜ ମୋବାଇଲରେ ଆବେଦନ କରିବେ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଭାଇ, କାରଣ ବହୁତ ମେହନତ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କେମିତି ଆପଣମାନେ ନିଜ ମୋବାଇଲରେ ସ୍ମାର୍ଟଫୋନ୍ ୟୁଜ୍ କରିକି ଏଠି MTS ପଦବୀକୁ ଆବେଦନ କରିପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ମୁଁ ଚ୍ୟାନେଲରେ ମଧ୍ୟ ଏହି ଲିଙ୍କ୍ ଦେଇଦେଇଛି। ଏଇ ପେଜ୍କୁ ଆସିଲେ ଆପଣମାନେ ଏଠୁ ଡିଟେଲ୍ସ ପାଇଯିବେ, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହୁଛି, ପୁରା ଡିଟେଲ୍ସ ପାଇଯିବେ। ବାସ୍, ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବୁ କେମିତି ଆପଣମାନେ ନିଜ ମୋବାଇଲରେ ଆବେଦନ କରିବେ। ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ, ଏଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ SSCରେ ଆପ୍ଲାଏ କରୁଛନ୍ତି, ତ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ here ଉପରେ କ୍ଲିକ୍ କରି ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଯଦି ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣଙ୍କର ID password ଦେଇକି ଆବେଦନ କରିବେ। ତେବେ ଯେହେତୁ ଆଜି ଆମେ ଫାର୍ଷ୍ଟ ଆବେଦନ କରୁଛେ, ତ ଫାର୍ଷ୍ଟ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା। ମୁଁ ବର୍ତ୍ତମାନ କ୍ଲିକ୍ here ଉପରେ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଆମେ ଏଠି ରେଜିଷ୍ଟ୍ରେସନ୍ କରିବା ଆମର ଆଧାର କାର୍ଡ଼ ଦେଇକି। ଆଧାର card number, name, address, mobile number, father's name, mother's name। ମୁଁ ଗୋଟି ଗୋଟି କରିକି ସବୁ ଡିଟେଲ୍ସ ଏଠି କହିବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ SSC ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ, କାରଣ SSC MTS ପାଇଁ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି 2021ରେ। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ଏଠି ଆବେଦନ କରିପାରିବେ। ତ ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ବି ମିଳିଯିବ। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ତେବେ ଆସନ୍ତୁ ଆମେ ଦେଖିବା କେମିତି ଆପଣମାନେ ନିଜ ମୋବାଇଲରେ ଏଠି ଆବେଦନ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ବତାଉଛି, ତ ଆପଣମାନେ ବି ନିଜ, ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ କହୁଛି, ତ ଆପଣମାନେ ମୁଁ ଏଠି ଯେମିତି କରୁଛି, ଆପଣମାନେ ନେମ୍, ଆଡ୍ରେସ୍, ମୋବାଇଲ ନମ୍ବର ପୁରା ଡିଟେଲ୍ସ ପୁରା ଅରିଜିନାଲ୍ ଦେବେ। ଦେଖନ୍ତୁ, do you first ଆପଣମାନେ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। Do you have Aadhaar? ତ ଏଠି ଆପଣମାନେ, ମୁଁ ଯେହେତୁ ଏଇଟା ମୁଁ ଭୋଟର କାର୍ଡ଼ ଦେଇ କରିବି, ତ ଏଠି ମୁଁ ନୋ କରୁଛି। ତ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଏଠି ଆପଣମାନେ ୟେସ୍ କରିବେ। ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଭେରିଫାଏ ଆଧାର କାର୍ଡ଼ ନମ୍ବର, ଯଦି ଆପଣମାନେ ପୁଣି ଡବଲ୍ ଏଠି ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେବେ, ପୁଣି ଆଉଥରେ ଆଧାର କାର୍ଡ଼ ନମ୍ବର ଦେବେ। ଯେହେତୁ ଏଇଟା ମୁଁ ଭୋଟର କାର୍ଡ଼ ୟୁଜ୍ କରୁଛି, ତ ମୁଁ ଟାଇପ୍ ଅଫ୍ ID ଅଛି ଭୋଟର କାର୍ଡ଼ କରିଛି, ID number ଦେଇଛି, ଭୋଟର କାର୍ଡ଼ ନମ୍ବର ଦେଇଛି, ନେମ୍ ଏଠି ମୁଁ ଦେଇଛି। ଆପଣମାନେ ଏଠି ଆପଣଙ୍କର ନେମ୍ ଦେବେ। ଯେହେତୁ ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ବତାଉଛି, ତ ଏଠି ଏବେ ସାମ୍ପଲ୍ ନେମ୍ ରହିଛି, ତ ଏଠି ଆପଣମାନେ ଆପଣଙ୍କର ନେମ୍ ଦେବେ। Have you ever change name? ଆପଣମାନେ ଆପଣଙ୍କ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ତ ଏଠି ଆପଣମାନେ ନୋ କରିବେ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ଏଠି ନୋ କରିଦିଅନ୍ତୁ। ନ୍ୟୁ ନେମ୍ କିମ୍ବା ଚେଞ୍ଜ ନେମ୍, ଯଦି ଆପଣମାନେ ଏଠି ୟେସ୍ କରିବେ। ଯଦି ଆପଣମାନେ ଆପଣଙ୍କ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କ ନେମ୍ ଦେବେ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଏଠି ନୋ କରିବେ। ଅଟୋମେଟିକ୍ ଏଠି ଡିଟେକ୍ଟ କରିବ ଆପଣଙ୍କର name। Father's name, mother's name, verify father's name, ଆପଣଙ୍କର ଫାଦର ନେମ୍ ଦେବେ। ଆପଣଙ୍କର ପୁଣି ଆପଣଙ୍କ ଭେରିଫାଇ ଫାଦର୍ସ ନେମ୍ ପୁଣି ଆଉଥରେ ଦେବେ। ଆପଣଙ୍କର ମାଆଙ୍କ ନାମ ଦେବେ, ପୁଣି ଆପଣଙ୍କର ମାଆଙ୍କ ନାମ ଦେବେ। ଡବଲ୍ ଡବଲ୍ ଏଠି ରହିଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ମୋର ଦେଇଛି 1/1/1996। ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ଭେରିଫାଏ ଡେଟ୍ ଅଫ୍ ବାର୍ଥ, ପୁଣି ଆଉଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏଠି ଦେବେ। ଏଜୁକେସନାଲ୍ ବୋର୍ଡ଼, ଆପଣମାନେ ଆପଣଙ୍କର ବୋର୍ଡ଼ ଚୁଜ୍ କରିବେ। ମୁଁ ଏଠି ମୋର CBSE choose କରିଛି, Central Board of Secondary Education। ତ ଏଠି ଆପଣମାନେ BSE ବି ଦେଇପାରିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି। ଭେରିଫାଇ ଏଜୁକେସନ୍ ବୋର୍ଡ଼, ଆପଣମାନେ ଏଠି ଆପଣମାନଙ୍କୁ ଫାଷ୍ଟରୁ କହିଛି ଦୁଇଥର ଲେଖାଏ ଦେବେ। ତ ଆପଣମାନେ ଏଜୁକେସନ୍ ବୋର୍ଡ଼ ଦେବେ, ପୁଣି ଆଉଥରେ ଭେରିଫାଇ କରିବେ। ରୋଲ୍ ନମ୍ବର ଦେବେ, ଆପଣଙ୍କର ଟେନ୍ଥରେ ଯାହା ରୋଲ୍ ନମ୍ବର ଥିଲା। ଭେରିଫାଇ ରୋଲ୍ ନମ୍ବର, ପୁଣି ଆଉଥରେ ରୋଲ୍ ନମ୍ବର ଦେବେ। ଇୟର୍ ଅଫ୍ ପାସିଂ ଏଠି ଆପଣମାନେ ଚୁଜ୍ କରିବେ, 2010 ମୁଁ ଦେଇଛି। ଭେରିଫାଇ ଇୟର୍ ଅଫ୍ ପାସିଂ ପୁଣି ଆଉଥରେ ଚୁଜ୍ କରିବେ। ଜେଣ୍ଡର ଏଠି ଚୁଜ୍ କରିବେ, ମେଲ୍, ଫିମେଲ୍। ଯଦି ଆପଣମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତ ଆପଣମାନେ ଆପଣଙ୍କ ହିସାବରେ ଆପଣଙ୍କ ଜେଣ୍ଡର ଚୁଜ୍ କରିବେ। ଭେରିଫାଇ ଜେଣ୍ଡର କରି ପୁଣି ଆଉଥରେ ଦେବେ। Level of educational qualification, graduation ମୁଁ ମୋର ଦେଇଛି। ତ ଆପଣମାନେ ଆପଣଙ୍କ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍କୁ ଚୁଜ୍ କରିବେ। ମୋବାଇଲ ନମ୍ବର ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଦେଇଛି 8111111। ତ ଏଠି ଆପଣମାନେ ଆପଣଙ୍କର ଭ୍ୟାଲିଡିଟି ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲରେ ଆପଣଙ୍କୁ OTP ଯିବ। ତ OTP ଦେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ତ ମୁଁ ଆଉଥରେ ଦେବେ ଭେରିଫାଇ ମୋବାଇଲ ନମ୍ବର, ଆଉଥରେ ବି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଇମେଲ୍ ID ଦେବେ। ମୁଁ ଏଠି ଦେଇଛି sample123@gmail.com। ତ ଆପଣମାନେ ଆପଣଙ୍କର ଅରିଜିନାଲ୍ ମେଲ୍ ID ଦେବେ, ଯେଉଁ ମେଲ୍ IDକୁ ଆପଣଙ୍କର OTP ଯିବ। ଆପଣଙ୍କର ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିବ, କେତେବେଳେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, କେତେବେଳେ ଆପଣଙ୍କର ପେପର 1 ଏକ୍ଜାମ୍ ହେବ, କେତେବେଳେ ପେପର 2 ଏକ୍ଜାମ୍ ହେବ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ସେଇ ମେଲ୍ IDକୁ ଆସିବ। ତ ଏଠି ଆପଣମାନେ ଆପଣଙ୍କର ଭ୍ୟାଲିଡିଟି ମେଲ୍ ID ଦେବେ, ଭ୍ୟାଲିଡିଟି ମୋବାଇଲ ନମ୍ବର ବି ଦେବେ। ପୁଣି ଆଉଥରେ ମୁଁ ମେଲ୍ ID ଦେଇକି ଏଠି ଆପଣମାନେ ଭେରିଫାଏ କରିବେ। ଏଇଠି ଦେଖନ୍ତୁ, ଅପସନ୍ ରହିଛି ସେଭ୍, ନେକ୍ସଟ, ରିସେଟ୍, କ୍ଲୋଜ୍। ତ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ଆଉଥରେ ରିସେଟ୍ କରିକି ଆପଣମାନେ ଆଉଥରେ ଆପଣଙ୍କ ଡାଟା ଦେବେ। ଯେହେତୁ ମୋର ସବୁ ଠିକ୍ଠାକ୍ ଅଛି, ତ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି।
ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ। SC ମୁଁ ଦେଇଛି। ଭେରିଫାଏ କ୍ୟାଟେଗୋରୀ କରିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଚୁଜ୍ କରିବେ। ଆଇଡେଣ୍ଟିଫିକେସନ୍ ମାର୍କ, ତ ଆପଣମାନଙ୍କ ଯଦି ହାତରେ କିମ୍ବା ବେଲିରେ କିମ୍ବା ଛାତିରେ, ଚେଷ୍ଟରେ, ବ୍ୟାକ୍ରେ ଯେଉଁଠି ବି ଆପଣଙ୍କ ମାର୍କ ଅଛି, ଆପଣମାନେ ଏଠି ମାର୍କ ଦେଇପାରିବେ। Are you a person with bench mark disability? ଯଦି ଆପଣମାନେ PWD ଅଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ନୋ କରିବେ। ଯଦି ଆପଣମାନେ ୟେସ୍ କରୁଛନ୍ତି, ତ ଏଠି ଆପଣମାନଙ୍କର ଏଠି ଡିଟେଲ୍ସ ଡାଟା ଦେବା ପାଇଁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ଦେବେ, ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି, ଆଟ୍ ପୋଷ୍ଟ ଯାହା ବି ରହିଛି। ଷ୍ଟେଟ୍ ଚୁଜ୍ କରିବେ। ଏଇଟା ଦିଲ୍ଲୀ ଚୁଜ୍ କରାଯାଇଛି। ସାମ୍ପୁଲ୍ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତ ଏଠି ଆପଣମାନେ ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ପିନ୍କୋଡ଼୍ ଦେବେ, ଆପଣଙ୍କର ପିନ୍କୋଡ଼୍ ଅନୁସାରେ। ଏଇଠି ଦେଖନ୍ତୁ, ଗୋଟେ ରହିଛି "Is present address same as permanent address?" ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ତାହେଲେ ଏଠି ଆପଣମାନେ ୟେସ୍ କରିବେ। ଯଦି ୟେସ୍ କରୁଛନ୍ତି, ଏଇଟା ଅଟୋମେଟିକ୍ ଡିଟେକ୍ଟ କରିବ ଯାହା ଆପଣମାନେ ଏଠି ଦେଇଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣମାନେ ନୋ କରୁଛନ୍ତି, ତ ଏଠି ପୁଣି ଆପଣଙ୍କୁ ଆଉ ଥରେ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏସବୁ ଗଲା ପରେ ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ, previous, save, next, reset, close। ତ ଆପଣମାନେ ଯଦି ସେଭ୍ କରୁଛନ୍ତି, ସେଭ୍ ହେଇକି ରହିବ। ଯଦି ଆପଣମାନେ ନେକ୍ସଟ କରୁଛନ୍ତି, ଯଦି ଆପଣଙ୍କ ସବୁ ଡାଟା ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଗଲେ ଆପଣମାନେ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡିକ୍ଲାରେସନ୍ ମାଗିବ। ଏଇଟା ଆପଣମାନେ ଏଠି ପଢ଼ିଦେବେ, ନଚେତ ଏଠି ଆପଣ I agri, ଏଠି ଯେଉଁ ବକ୍ସ ରହିଛି, ଏଠି ଆପଣମାନେ ଟିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ମୋର ଏଠି ଯେଉଁ ଠିକ୍ ଅଛି, ମୁଁ ଠିକ୍ କରିକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବି। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମେ ଏଠି ଆବେଦନ କରିବା MTS ପଦବୀ ପାଇଁ। MTS ପଦବୀ ପାଇଁ ଆମେ ବର୍ତ୍ତମାନ ଏଠି ଆବେଦନ କରିବା। ତ ଏଠି ଆବେଦନ କରିବା ପାଇଁ ହେଲେ ଆପଣମାନେ ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଯାହା ବି ଆପଣଙ୍କ name, father's name, mobile number ଯାହା ବି ଦେଇଥିବେ, ଏଇଟା ଅଟୋମେଟିକ୍ ଏଠି ଡିଟେକ୍ଟ କରିଯିବ ଯାହା ବି ଆପଣଙ୍କର ଏଜ୍ ଏଠି ରହୁଛି। ଏଠି ଆପଣଙ୍କୁ କିଛି କରିବାର ନାହିଁ। ଏଠି ଆପଣମାନେ ଲାଷ୍ଟକୁ ଆସିବେ। ଏଇଠି ଦେଖନ୍ତୁ ରହିଛି ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର୍ସ। ତ ଏଠି ଆପଣମାନେ ଆପଣଙ୍କ ହିସାବରେ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଅନୁଗୁଳ, ଯାହା ବି ଆପଣଙ୍କର ଢେଙ୍କାନାଳ, ଯାହା ବି ଅନୁସାରେ ଆପଣଙ୍କର ତିନୋଟି ଏଠି ପ୍ରିଫରେନ୍ସ ଦେବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ଉପରେ ଏଠି କ୍ଲିକ୍ କଲା ପରେ, ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କଲା ପରେ ଏଠି ଆପଣଙ୍କର ଆସିବ whether ex service man ESM। ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ନୋ କରିବେ। ଯଦି ୟେସ୍ କରୁଛନ୍ତି, ଏଠି ଆପଣମାନଙ୍କୁ ଡାଟା ଦେବା ପାଇଁ ପଡ଼ିବ। ଯଦି ନୋ କରୁଛନ୍ତି, କିଛି ବି ଦେବା ପାଇଁ ପଡ଼ିବ ନାହିଁ। ଏଠି ଦେଖନ୍ତୁ ରହିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ST ଯଦି ଅଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଏଠି ଦେବାକୁ ମିଳିବ ଅପସନ୍। ଯଦି ଆପଣମାନେ SC, ଯଦି ଜେନେରାଲ ଅଛନ୍ତି, ଏଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଅପସନ୍ ମିଳିବ ନାହିଁ। ନେକ୍ସଟ ଏଠି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା। ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ମାଟ୍ରିକ ଦେଇଛି। ତ ମାଟ୍ରିକ ଦେଇସାରିଲା ପରେ ଏଠି ଆପଣମାନେ ଚୁଜ୍ କରିବେ ଆପଣମାନେ କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, BSE Odisha କିମ୍ବା CBSE। ଏଠି ଆପଣମାନେ ଚୁଜ୍ କରିବେ କେଉଁ ଇୟର୍ରେ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, କେଉଁ ଷ୍ଟେଟ୍ରୁ ପାସ୍ କରିଛନ୍ତି, ରୋଲ୍ ନମ୍ବର କେତେ, ଏଠି ଅଟୋମେଟିକ୍ ଡିଟେକ୍ଟ କରିବ। ନେକ୍ସଟ କ'ଣ ରହିଛି? ଏଇଟା ଆପଣଙ୍କର ଏଇଟା ଅଟୋମେଟିକ୍ ଶୋ ହେଇଯିବ। ଆପଣଙ୍କର mail ID, mobile number, pin code, address ଏଠି ଆପଣଙ୍କର ଶୋ ହେଇଯିବ। ଲାଷ୍ଟ ପେଜ୍ ଆମେ ବର୍ତ୍ତମାନ ଆସିଲେ, ଅନ୍ତିମ ଷ୍ଟେଜ୍କୁ ଆସିଲେ। ଏଠି ଆମେ ବର୍ତ୍ତମାନ ଆମର ଫଟୋ ସିଗ୍ନେଚର ଅପଲୋଡ଼ କରିବା। ମନେ ରଖନ୍ତୁ, ଆପଣଙ୍କର ଫଟୋ 20ରୁ 50 KB ଭିତରେ ସାଇଜ୍ ହୋଇଥିବା ଦରକାର। ଆପଣଙ୍କର ଡାଇମେନସନ୍ ରହିଛି 3.5 to 4.5। ତ ଏଇଟା ଆପଣଙ୍କର ରହିଛି ଫଟୋ ସାଇଜ୍। ସିଗ୍ନେଚର ସାଇଜ୍ ରହିଛି 10ରୁ 20 KB ଭିତରେ ଆପଣଙ୍କର ସାଇଜ୍ ହୋଇଥିବା ଦରକାର। ଫଟୋ ସାଇଜ୍ ଡାଇମେନସନ୍ ରହିଛି 4 cm ରହିଛି ଆପଣଙ୍କର ୱିଥ୍ ଆଉ 2 cm ରହିଛି ଆପଣଙ୍କର ହାଇଟ୍। ତ ଏଇଠି ଆପଣଙ୍କର ଫଟୋ ସିଗ୍ନେଚର ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଫାଷ୍ଟ ଆପଣଙ୍କର ଫଟୋ ସିଗ୍ନେଚର ଆପଣମାନେ ସିମ୍ପଲି ଆପଣମାନେ ଗୋଟେ ସାଧା ପେପରରେ ସିଗ୍ନେଚର କରିକି, ଫଟୋ ଉଠେଇକି, କ୍ରପ୍ କରିକି ମଧ୍ୟ ଆପଣମାନେ ସାଇଜ୍ ରିସାଇଜ୍ କରିକି ମଧ୍ୟ ଏଠି ଅପଲୋଡ଼ କରିପାରିବେ। ସେମିତି କିଛି ଇସ୍ୟୁ ନାହିଁ। ତ ଆପଣଙ୍କର ଫଟୋ ସାଇଜ୍ ହେଉଛି 20ରୁ 50 KB ଭିତରେ। ଆପଣଙ୍କର ସିଗ୍ନେଚର ସାଇଜ୍ ହେଉଛି 10ରୁ 20 KB ଭିତରେ। ଡାଇମେନସନ୍ ମନେ ରହିଲା, ଫଟୋ ସାଇଜ୍ ହେଉଛି 3.5 into 4.5, signature size 4.0 to 2.0। ଏଇଠି ଦେଖନ୍ତୁ, date on which the uploaded photograph has been taken। ତ ଏଇଠି ଆପଣମାନେ ଫାଷ୍ଟ ମନେ ରଖନ୍ତୁ, ଆପଣମାନେ ଯେଉଁ ଫଟୋ ଦେବେ, ସେଇ ଫଟୋରେ ଆପଣଙ୍କର ଡେଟ୍ ଥିବା ଦରକାର ଯେ କେଉଁ ଡେଟ୍ରେ ଆପଣମାନେ ଫଟୋ ଦେଇଛନ୍ତି। ତ ବେଟର୍ ହେବ ଆପଣମାନେ ଯେଉଁଦିନ ଆପ୍ଲାଏ କରୁଛନ୍ତି, ସେଇଦିନ ଫାଷ୍ଟ ଗୋଟେ ଫଟୋ ଉଠାନ୍ତୁ, ସେଇଠି ଡେଟ୍ ପକାଇ ଦିଅନ୍ତୁ। ଫଟୋରେ ଯେଉଁ ଡେଟ୍ ଦେଇଥିବେ, ଏଠି ତଳେ ସେଇ ଡେଟ୍ ଦେବେ। ଏଠି ଆପଣମାନେ whether the date mention, serial number is clearly printed on the photograph, ତ ଆପଣମାନେ ଏଠି ୟେସ୍ କରିବେ। ଲାଷ୍ଟ ରହିଛି ଡିକ୍ଲାରେସନ୍, I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଏଠି କ୍ୟାପଚା କୋଡ଼୍ ଦେବେ, ଯାହା ବି ଏଠି ଆପଣଙ୍କ କ୍ୟାପଚା କୋଡ଼୍ ଥିବ। ଏଠି ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିଅର୍? ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ST category choose କରିଥିଲି। ଯଦି ଆପଣମାନେ ଜେନେରାଲ, UR, OBC, SEBC ଦେଇଥିବେ, ତ ଏଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ଯେହେତୁ ମୁଁ ଏଠି ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ କହୁଛି, ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ଏଠି ପେମେଣ୍ଟ କରିପାରୁନାହିଁ, କାରଣ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତ ଆପଣମାନେ ଏଠି ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ପେମେଣ୍ଟ କରିବେ। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରହିବେ।